ଆଇପିଏଲ୍ 2023ର 18ତମ ମ୍ୟାଚ୍ ଆଜି ପଞ୍ଜାବ କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ସନ୍ଧ୍ୟା 7:30ରେ ପଞ୍ଜାବର ମୋହାଲି ଷ୍ଟାଡିୟମଠାରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କର ତିନୋଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି, ଯାହା ମଧ୍ୟରୁ ଉଭୟ ଟିମ୍ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ଲେଖାଏଁ ମ୍ୟାଚ୍ରେ ପରାଜୟର ସାମ୍ନା କରିଛନ୍ତି। ଗୁଜୁରାଟ ପାଇଁ ଗତ ମ୍ୟାଚ୍ରେ ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିନଥିଲେ, ଯାହାଙ୍କ ସ୍ଥାନରେ ରସିଦ ଖାନ ଦଳର ନେତୃତ୍ୱ କରିଥିଲେ ଏବଂ ଗୁଜୁରାଟ ଏହି ମ୍ୟାଚ୍ରେ ପରାସ୍ତ ହୋଇଥିଲା। କିନ୍ତୁ ଆଜି ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରି ନେତୃତ୍ୱ କରୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ ମଧ୍ୟ ଶାନଦାର ଫର୍ମରେ ରହିଛନ୍ତି ଏବଂ ଲଗାତାର ଟିମ୍ ପାଇଁ ରନ୍ ବନାଇ ମ୍ୟାଚ୍ ମଧ୍ୟ ଜିତାଉଛନ୍ତି। କିନ୍ତୁ ଗତ ମ୍ୟାଚ୍ରେ ହାଇଦ୍ରାବାଦ ବିପକ୍ଷରେ ତାଙ୍କ ସହ କୌଣସି ଖେଳାଳି ସାଥ ଦେଇନଥିଲେ, ଯେଉଁ କାରଣରୁ ପଞ୍ଜାବ ମ୍ୟାଚ୍ଟିକୁ ଜିତିବାରେ ବିଫଳ ହୋଇଥିଲା। କିନ୍ତୁ ଆଜି ମ୍ୟାଚ୍ ପାଇଁ ଉଭୟ ଅଧିନାୟକ ଏବଂ ଟିମ୍ର ସମସ୍ତ ଖେଳାଳି ପ୍ରସ୍ତୁତ ରହିଛନ୍ତି। ଏମିତିରେ ଆଜି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ପ୍ରଥମେ ଗୁଜୁରାଟର ପ୍ଲେଇଂ 11 ଦେଖିବାକୁ ଗଲେ ରିଦ୍ଧିମାନ ଶାହା ଏବଂ ଶୁଭମନ ଗିଲ୍ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ସାଇ ସୁଦର୍ଶନ, ନମ୍ବର 4ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 5ରେ ବିଜୟ ଶଙ୍କର, ନମ୍ବର 6ରେ ଡେଭିଡ ମିଲର, ନମ୍ବର 7ରେ ରାହୁଲ ତେବତିଆ, ନମ୍ବର 8ରେ ରସିଦ ଖାନ, ନମ୍ବର 9ରେ ମହମ୍ମଦ ସାମି, ନମ୍ବର 10ରେ ଅଲଜାରି ଜୋସେଫ ଏବଂ ନମ୍ବର 11ରେ ୟଶ ଦୟାଲ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ପଞ୍ଜାବର ପ୍ଲେଇଂ 11ରେ ଶିଖର ଧାୱନ ଏବଂ ପ୍ରଭସିମରନ ସିଂ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ଭନୁକା ରାଜପକ୍ଷ, ନମ୍ବର 4ରେ ଜିତେଶ ଶର୍ମା, ନମ୍ବର 5ରେ ଶାହରୁଖ ଖାନ, ନମ୍ବର 6ରେ ସାମ କରନ, ନମ୍ବର 7ରେ ରାହୁଲ ଚହର, ନମ୍ବର 8ରେ ହରପ୍ରୀତ ବ୍ରାର, ନମ୍ବର 9ରେ କଗିସୋ ରବାଡା, ନମ୍ବର 10ରେ ଅର୍ଶଦୀପ ସିଂ ଏବଂ ନମ୍ବର 11ରେ ନେଥନ ଏଲିସ୍ ଖେଳୁଥିବାର ନଜର ଆସିବେ।